ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ତ ଆଜି ସକାଳୁ ସକାଳୁ ଦେଖନ୍ତୁ ଆମର ଏଠି କ'ଣ ହେଉଛି। କଥା କ'ଣ କି ଆମର ଏଡ଼େ ବଡ଼ ବଡ଼ ଅମୃତଭଣ୍ଡା ଯେ ମାଙ୍କଡ଼ ଗୋଟେ ଗଳେଇ ପକେଇଲା ଯେ ଚୁଲି ଉପରେ ପଡ଼ିକିନା ଆମର ଚୁଲିଟା ଭାଙ୍ଗିଗଲା। ସେଇଥିଲାଗି ସକାଳୁ ସକାଳୁ ଉଠିକିନା ଆମେ ଭାବିଲୁ କି ଚାଲ ଯିବା, ଟିକେ ଚୁଲିଟାକୁ ସଜାଡ଼ି ଦେବା। ଖାଇବା ତ ହବ ହିଁ, କିନ୍ତୁ ତା ପୂର୍ବରୁ ଆପଣ ଟିକେ ଦେଖିଦିଅନ୍ତୁ ମାଟି ଚୁଲିଟାକୁ କେମିତି ବନା ହେଉଛି। ଗୋଟେ ଛୋଟ କୁଣ୍ଡ ଉପରେ ପ୍ରଥମେ ନିଆହେଲା ଗୋଟେ ନୂଆ ହାଣ୍ଡି, ଯେଉଁଥିରେ କି ମଝିରେ ଏମିତି ଟିକେ କଣା ଅଛି। ପୁରୁଣା ହାଣ୍ଡି ଯେଉଁ ଭାଙ୍ଗି ଯାଇଥିଲା, ତାର ମୁହଁ ବା ଫନ୍ଦ ଯେଉଁଟା ଅଛି, ସେଇଟାକୁ ସାଇଜ୍ କରି ଏମିତି ଗୋଲିଆ କରିକି ପ୍ରଥମେ ମାଟିରେ ଟିକେ ଚିପକେଇ ଦେବା। ଆଉ କ'ଣ, ମଝିରେ ଫନ୍ଦ ହେଇଗଲା ପରେ ସାଇଡ଼୍ ଗୁଡ଼ାକରେ ମାଟି ନେସିବା ଆଉ ତାକୁ ବଢ଼ିଆ ସେ ସାଇଜ୍ କରିନେବା। ତିନି ତିନି ପ୍ରକାରର ରଡ଼୍ କିମ୍ବା ଟାଣ ବାଡ଼ି ନେଇକି ଚୁଲିର ତିନି ମୁଣ୍ଡରେ ତାକୁ ରଖିବା, ଯେଉଁଥିରେ କି ସେଇଟା ଉଚ୍ଚା ହେବା ପାଇଁକି ସପୋର୍ଟ ଦେବ। ଆଉ ତା ଉପରେ ଓଜନିଆ ହାଣ୍ଡି କଡ଼େଇ ବସେଇଲେ ବି ସେଇଟା ଭାଙ୍ଗିବାର ଆଉ ଚାନ୍ସ ନଥିବ। ଏବେ ଆସ୍ତେ ଆସ୍ତେ ଟିକେ ରଫଲି ସବୁ ଜିନିଷକୁ ପ୍ଲେନ୍ କରିନେବା, ଯେଉଁଦ୍ୱାରା କି ଆମକୁ ଭଲସେ ଜଣାପଡ଼ିବ କି ସେପ୍ଟା ଠିକ୍ ଠାକ୍ ଅଛି କି ନାହିଁ, କି କେଉଁଠି ବେଶୀ କି କମ୍ ରହିଗଲା, ସେଇଟା ଭଲସେ ଦେଖାଯିବ। ଆଉ ବର୍ତ୍ତମାନ ଆସିଲା ମେନ୍ କାମ, ଯେଉଁଟାକି ହେଉଛି ଚୁଲିର ଯେଉଁ ମୁହଁଟା, ସେଇଟାକୁ ସାଇଜ୍ କରିକି ଗଢ଼ିବା। ଦେଖନ୍ତୁ, ଗାଁ ପରିମଳ ଧୋବା ତୁଠରୁ, ତ ସେଥିଲାଗି ଚୁଲିଟା ଭଲରେ ଗଢ଼ା ହେଇଛି କି ନାହିଁ, ସେଇଟା ବି ତାର ଫନ୍ଦରୁ ବା ତା ମୁହଁରୁ ହିଁ ଜଣାପଡ଼ିବ। କାହିଁକିନା ଚୁଲିରୁ ପାଏସ କାଢ଼ିଲା ବେଳେ ଯଦି ଏଡ଼ା ତେଡ଼ା କେଡ଼ା ମେଡ଼ା ହେଇଥିବ, ହାତଟା ତ ପୁରା ଯିବ। ସେଇଥିଲାଗି ଆମେ ଏଇ ପ୍ଲାସ୍ରେ କାଟୁଛୁ ତାକୁ, କାହିଁକିନା ଏଇଟା ବହୁତ ସାଇଜ୍ରେ କଟିଗଲା। ଆଉ ଆପଣ ଦେଖନ୍ତୁ କେତେ ସାଇଜ୍ରେ ଆମର ଗଢ଼ା ହେଇଗଲା ଚୁଲି ମୁହଁ। ଏପଟେ ଚୁଲି ଗଢ଼ା ଚାଲିଛି ଆଉ ସେପଟେ ମୋ ନଜର ପଡ଼ିଲା ଦେଖନ୍ତୁ କାହା ଉପରେ, କଖାରୁ ଫୁଲ। ଲାଇକ୍ ସିରିୟସଲି, ଏବେ ଦେଖାହେଉଛି କଖାରୁ ଫୁଲ। ଆକୁ କେତେ ଜଣ ବୋଇତାଳୁ ଫୁଲ କୁହନ୍ତି, କିନ୍ତୁ ଆମ ଆଡ଼େ ଆଜ୍ଞା ଆକୁ ସବୁ କଖାରୁ ହିଁ କୁହନ୍ତି। ତା ପାଖରେ ଗୋଟେ ବୁଜି ହେଇଥିବା ଫୁଲ ଥିଲା, ଯେଉଁଟାକି ମଉଳି ଯାଇଥିଲା କି ଫୁଟି ନଥିଲା, ସେଇଟା ମୁଁ ଜାଣିନି, କିନ୍ତୁ ମୁଁ ସବୁ ଯାକ ଆଗ ଯାଇକିନା ଛିଡ଼େଇ ଆଣିଲି। ଏ ଆଜି ଖାଇବା କଖାରୁ ଫୁଲ ଝୋଳ। ସେଇଠି କୋଉ ଗିରି ଲତା ବନ ଝଟା ଡେଇଁ ଡାଇଁକିନା ମୁଁ ପୁଣି ଆଣିଲି ଯାଇକିନା ଆଉ ଗୋଟେ କଖାରୁ ଫୁଲ। ଆପଣ ଏଇଟା ଦେଖନ୍ତୁ, କଖାରୁ ଫୁଲ ତ ମିଳିଲା, କିନ୍ତୁ ଦୁଇଟା ହିଁ ମିଳିଲା। ତ ମୁଁ ଜାଣିନି ଆର କ'ଣ ହେବ। ଦେଖିବା କ'ଣ ପିଠଉ ଭଜା କରିକି ଖାଇଦେବା। ଆଉ ପିଠଉ କି ଭଜା ଆଜ୍ଞା ପରେ ହଉଥାଉ, ଆଗ ଟିକେ ବ୍ରେକଫାଷ୍ଟ ହେଇଯାଉ। ଛାଡ଼ଖାଇ ସକାଳର ବ୍ରେକଫାଷ୍ଟଟା ଆମର ସାଧା ହିଁ ଥିଲା। ଏମିତି ତ ଜରୁରୀ ନୁହଁ ନା କି ଛାଡ଼ଖାଇ ମାନେ ବ୍ରେକଫାଷ୍ଟଟା ବି ତମର ଆଇଁଷ ହିଁ ହବ। ସେଇଥିଲାଗି ମୁଁ ବନେଇଲି ଚାହା। ଆପଣମାନେ ଜାଣିଛନ୍ତି ମୁଁ ଗୋଟେ ବଡ଼ ଯାଦୁଗରିଣୀ ହେଲା। ଦେଖ, ଏବେ କହିବି ମାନେ ଉଠିବ, ପୁଣି କହିବି ତଳ। ଆରେ ପଡ଼ୁନୁ, ଏଇ ପଡ଼। ହଁ, ପଡ଼ିବ ହେଲା।
ଉଠ ଉଠ, ୟେସ୍, ବହୁତ ଉଠିବୁ, ତଳକୁ ବସ୍। ହଁ।
ହସରେ ହସରେ 3 କପ୍ ଚାହା ହେଇଗଲା ରେଡି। ସେଥିରୁ 2 କପ୍ ମା ବାପାଙ୍କୁ ଦେଇଦେଇକି ମୁଁ ଧରିକି ବସି ପଇଲି ଟୋଷ୍ଟ ଆଉ ଚା। ବୋଲେ ତ ଆହା ଆହା। ହଉ ହଉ, ଏଇଟାକୁ ଖାଇକିନା ମୋର ବ୍ରେକଫାଷ୍ଟ ହେଇଗଲା କମ୍ପ୍ଲିଟ୍। ଗୋଟେ କାମ ସରିଲା, ତାପରେ ଆଉ ଗୋଟେ ଚିନ୍ତା ମୁଣ୍ଡରେ ପଶିଲା କି ଆଜି ଛାଡ଼ଖାଇରେ ଆମର ହବ କ'ଣ?
ପିଆଜ ରସୁଣ ଛଡ଼ଉଛି, ଚିକେନ୍ ଆଉ ପୋଇ ଘାଣ୍ଟ।
କ'ଣ କହିଲୁ, କ'ଣ କହିଲୁ?
ଚିକେନ୍ ପୋଇ ଘାଣ୍ଟ। ପୋଇ ଘାଣ୍ଟ ହବ, କଖାରୁ ଫୁଲ ସବୁ ମିଶେଇକିରି ଘାଣ୍ଟ ହବ।
ହଉ, ଏବେ ଆପଣଙ୍କୁ ଜଣା ପଡ଼ି ସାରିଥିବ ଆଜି ଛାଡ଼ଖାଇରେ ଆମର ଫୁଲ୍ ମେନ୍ୟୁ କ'ଣ। ସେଇଥିଲାଗି ଏବେ ଚାଲିଛି ପ୍ରସେସନ୍, ମାନେ ପ୍ରିପାରେସନ୍, ସରି। ବାହାରୁ ଯେମିତି ଆଇଁଷଟା ଆଇଛି, ସେମିତି ତ ମୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି, ଆଉ ମୁଁ ଆପଣଙ୍କୁ କଥା କ'ଣ କହିବି? ଅଧା କାମ ଆଉ ପିଆଜ ଛଡ଼ା ତ ସରି ସାରିଲାଣି। କିଛି ଆସ୍ତେ ଟିକେ ଭିଡ଼ିଓ ବନେଇବା ପାଇଁ କିନା ମୁଁ ଏଖା ରାଜି ନାହିଁ। କାରଣ କ'ଣ କହିଲେ, ମୋ ମା କହୁଛି ମୁଁ କାମ କଲାବେଳେ ମୋ ଆଗରେ ସେ 10 ଥର ଫୋନଟାକୁ ହଲ ହଲ କରେ, ମୋର ହବ ନାହିଁ ଠିକ୍ ସେ କାମ। ସେଇଥିଲାଗି ପୂର୍ବରୁ କେମିତି କ'ଣ କଟା ବଟା ହେଲା ସେଗୁଡ଼ାକୁ ଆଉ ଦେଖଉନି। ଯାହା କଟା ହେଇଛି, ଯେତିକି କଟା ହେଇଛି, ତାକୁ ଦେଖି ଖୁସି ହେଇଯାଆନ୍ତୁ। ମୁଁ କ'ଣ କରିବି କହିଲେ, ମାଆକୁ ବଢ଼ିଆ ଲାଗେ ଯେତେବେଳେ ଆପଣମାନେ ୟୁଟ୍ୟୁବରେ ବଢ଼ିଆ ବଢ଼ିଆ କମେଣ୍ଟ ଦିଅନ୍ତି, ଯେଉଁଟାକି ଆପଣ ଏବେ ତ ଟିକେ କମ୍ କରିଦେଇଛନ୍ତି। ତ ଆପଣ ଯାଇକିନା କମେଣ୍ଟଟା ଦେଇଦିଅନ୍ତି। ମାନେ ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିବାକୁ ଇଚ୍ଛା ହୁଏ, କିନ୍ତୁ ତାକୁ ରେକର୍ଡ଼ କରିବାକୁ ଇଚ୍ଛା ହୁଏନି। ଇଏ କି କଥା? ଛାଡ଼ ଛାଡ଼ନ୍ତୁ। ପୋଇ ହେବାର କାରଣ ହେଉଛି ଏଇଟା କି ମୋ ମା ରବିବାର ଦିନ ଚିକେନ୍ ଖାଏ। ଯେହେତୁ ନବରାତ୍ର ସରୁ ସରୁ କାର୍ତ୍ତିକ ମାସ ପଶିଲା, ତ ପୁରା 2 ମାସ ପାଖାପାଖି ଆମେ ପିଆଜ ରସୁଣ ଖାଇନୁ। ତ ସେଥିଲାଗି ପିଆଜ ରସୁଣ ଦିଆ ଗୋଟେ ଚୋଖା ପୋଇ ରାଇ ହେଲେ ମୋ ମାର ଛାଡ଼ଖାଇଟା ପୁରା ଜମି। ସେଇଥିଲାଗି ଚାଲନ୍ତୁ ଆଉ ଡେରି ନ କରିକିନା ଅଦା, ରସୁଣ, ପିଆଜ ଆଉ ଯାହା ବି ମସଲା ମସଲି ଅଛି, ତାକୁ ନେଇକିନା ଟିକେ ବଟା ବଟି କରିବା, ଯେଉଁଟାକି ପୋଇ ରାଇରେ ବି ୟୁଜ୍ ହେବ ଆଉ ଆମ ଚିକେନର ବି ୟୁଜ୍ ହେବ। ଆଉ କ'ଣ।
ଯେହେତୁ ସାଧା ଆଉ ଆମିଷ ଟିକେ ଅଲଗା ଅଲଗା ହେଉଛି, ତ ସେଥିଲାଗି ଆମେ ଭାବିଲୁ ପ୍ରଥମେ ସାଧା ଜିନିଷଟା କରିଦେବୁ। ତ ଆପଣମାନଙ୍କୁ ଦେଖାଉଛି ଏଥିରେ କ'ଣ କ'ଣ ଅଛି। ପ୍ରଥମେ ଅଛି ଆମର ବୋଇତାଳୁ ବା କଖାରୁ, ତା ସହିତ ଅଛି ଆମର ବାଇଗଣ, ତା ସହିତ ପୋଇ ତ ମେନ୍ ଜିନିଷ। ଆଉ ତ ପୋଇ ହେବା ପାଇଁ ଏଇଖା ଟାଇମ୍ ଅଛି, ତ ସେଥିଲାଗି ତା ଭିତରେ ଆମେ ଚିକେନଟାକୁ ଧୋଇ ଧାଇକିନା ରଖିଦେବା।
ସବୁଠାରୁ ଭଲ ଗ୍ରାଇଣ୍ଡରରେ ବୁଲେଇ ଦିଅ। ଧୁଅ ତାକୁ, ଭୂମ ଭୂମ ଥିବ।
ଦେଖନ୍ତୁ, ସବୁ ଠିକ୍ଠାକ୍ ହେଲା ଯେ, କିନ୍ତୁ ଚିକେନ୍ ପିସ୍ ଗୁଡ଼ାକ ଦେଖିକି ଟିକେ ମନ କଷ୍ଟ ହେଲା ମୋର। ନର୍ମାଲି ପେଟ ପଟଟା ମୋତେ ଏତେ ପସନ୍ଦ ଆସେନା, କାହିଁକିନା ମୋ ଦାନ୍ତରେ ଖାଲି ପଶିଯାଏ, ମୋତେ ଜମା ଭଲ ଲାଗେନା। ଯାହା ମୁଁ ଖୋଜୁଥିଲି ତାହା ନଥିଲା, କିନ୍ତୁ ଚଳେଇଦେବା। ଆଉ ଏବେ ନିଜେ ନ ଯାଇକିନା କାହା ହାତରେ ମଗେଇଲେ ଯାହା ହୁଏ ସେଇଆ ଆଉ ଭୋଗିବା, ଆଉ କ'ଣ କରିବା। ତ ଏବେ ଆପଣମାନେ ଦେଖିପାରୁଥିବେ, ଲୁଣ ହଳଦୀ ଗୋଳା ହେଇକିନା ଆମର ମ୍ୟାରିନେଟ୍ ହେଇକିନା ଚିକେନ୍ ପୁରା ରହିଲା। ଏଇଖା କେତେ ସମୟ ମୁଁ ବି ଜାଣିନି। ତା ଭିତରେ ଆମର ଦେଖନ୍ତୁ, ପୁରା କଟା ଧଟା ହେଇକିନା ପୁରା ସବୁ ଧୁଆ ଧୁଇ ହେଇକି ପରିବା ବି ରେଡ଼ି ହେଇଗଲାଣି ପୋଇ ଘାଣ୍ଟ ପାଇଁ। ଟିକେ କ'ଣ ଚିକେନ୍ ଆଡ଼କୁ ନଜର ପକେଇଲି ପୋଇକୁ ଛାଡ଼ିକିନା, ମୋ ମା ରାଗିକିନା ହେଇଗଲା ପଞ୍ଚମ। ଆଉ ସିଏ ସିଧା ଯାଇକିନା ଛୁଙ୍କ ଫୁଙ୍କ କରିସାରିଲାଣି, ପୋଇ ପକେଇବାକୁ ବସିଲାଣି। ମୁଁ କହିଲି, ଇଲେ ଇଲେ, ମୋତେ କାହିଁ ଡାକିନୁ? ନା, ତୋର ତ ଚିକେନରେ ମନ, ତୁ କାହିଁ ପୋଇ ଦରକାର କରିବୁ? ମୁଁ କହିଲି, ନାଇଁ ନାଇଁ, ଏକଥା ନାଇଁ। ଚିକେନ୍ ଯେଉଁମାନେ ଖାଉନାହାନ୍ତି ସେମାନେ ବି ତ ଛାଡଖାଇ ପାଳିବେ ଯେମିତି ତୁ ପାଳୁଛୁ, ତ ସେମାନଙ୍କ ପାଇଁ ତ ଏଇ ଜିନିଷଟା ନିହାତି ଦେଖେଇବା ଦରକାର। ସିମ୍ପଲ୍ ପ୍ରୋସେସ୍ ଆଜ୍ଞା। ଯାହା ଯେତିକି ପରିବା କାଟିଥିଲେ ତାକୁ ଭଲ ଭାବରେ ଟିକେ ସନ୍ତୁଳି ଦେବେ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକେଇ ନେବେ, ଆଉ ଯେଉଁ ପିଆଜ ରସୁଣ ସୋରିଷ ବଟାଟା ଥିଲା ସେଇଟାକୁ ପକେଇକିନା ଆହୁରି ଭଲ ଭାବରେ ଘାଣ୍ଟିବେ। ହଁ, ଟମାଟର କଥାଟା କହିବାକୁ ଭୁଲି ଯାଇଥିଲି, ତ ଟମାଟର ବି ପକେଇଥିବେ। ଟମାଟର ପରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇକିନା ତାକୁ ଭଲ ଭାବରେ କଷିବେ। କଷି ସାରିଲା ପରେ, ପାଣି ବାହାରିଗଲା ପରେ, ସନ୍ତୁଳି ହେଇସାରିବା ପରେ ଯାଇକିନା ମସଲା ଦେବେ। ମସଲା ଦେଇକିନା ହୁଇସିଲ୍ ମାରିଦେବେ। ହଁ, ହୁଇସିଲ୍ ମାରିଦେବେ। ଓ ବିଲେଇକୁ ଜଗିବାକୁ ଟିକେ ବାହାରକୁ ଯାଇଥିଲି, ତା ଭିତରେ ମୋ ମା ପୋଇକୁ ରାନ୍ଧି ରୁନ୍ଧିକିନା ସାରି ସାରିଲେ। ବର୍ତ୍ତମାନ ସେଥିପାଇଁ ଆଉ ଦେଖେଇବାକୁ ଭଲା କିଛି ନାହିଁ। ତ ସେଥିଲାଗି ଯାହା ଯେମିତି ପୋଇ ଆମର ହେଇଛି ଟିକେ ଏଇଖାଁ ଦେଖିଦିଅନ୍ତୁ, ଖାଇଲା ବେଳେ ଆଉ ଟିକେ ଦେଖିଦେବେ। ସାଧା ପାଇଁ ପୋଇ ରେଡ଼ି। ଆଉ ଗୋଟେ ସାଧାର ମେନ୍ ଅପସନ୍ ଯେଉଁଟାକି ହେଉଛି ଭାତ, ତାକୁ ବି ଆମେ ସାରିଦେଉ, ତାପରେ ଏକାଥରେ ଚିକେନ୍ କରିବା। ତ ଇଏ ତାର ଏଇଖା ଫୁଟୁଥାଉ, ଆମେ ଚାଲ ଯିବା ନେକ୍ସଟ ପ୍ରୋସେସ୍କୁ। ଆଜ୍ଞା, ଆଜି ସିନା ଛାଡଖାଇ ରବିବାରେ, ତା ପରଦିନ ହେଉଛି ସୋମବାର। ଆଉ ସୋମବାର ଦିନ ଆମର ଟିକେ ଲହୁଣୀ ଯାଏ ଶିବ ମନ୍ଦିରକୁ, ସେଥିଲାଗି ଏତେ ସମୟ ହେଲା ଯେଉଁ ସରଟା ଥିଲା ଆମର, ତା ଦେହରୁ ଆମେ ବନେଇଲୁ ଲହୁଣୀ ଆଉ ଘିଅ। ଏବେ ଆର ପ୍ରୋସେସ୍କୁ ଏଠି ଦେଖେଇବାର କିଛି ଫାଇଦା ନାହିଁ, ମାତ୍ର ଯଦି ଆପଣ ପୁରା ପ୍ରୋସେସ୍ ଦେଖିବାକୁ ଚାହୁଁଥାନ୍ତେ ତାହେଲେ ଆମକୁ ଜଷ୍ଟ ଗୋଟେ କମେଣ୍ଟ କରିଦିଅନ୍ତୁ। ହଉ ହଉ ହଉ, ଭିଡ଼ିଓର ଯାହା ମେନ୍ ଜିନିଷ ତାକୁ ନ ଦେଖେଇକି ମୁଁ ଆଣେ ତଣେ ସବୁ ଦେଖାଉଛି। ତ ଚାଲନ୍ତୁ ଯିବା ଏଇଖା ମେନ୍ ଜିନିଷ ପାଖକୁ। ପ୍ରଥମେ ଆଳୁ କଟା ସରିଲା, ଆଉ ତାପରେ କୋବି କଟା ଚାଲିଛି। ଏଇଖା କ'ଣ ହବ ଆପଣ ଆଗକୁ ତ ଦେଖିବେ, କିନ୍ତୁ ଏବେ ଦେଖନ୍ତୁ ସେଇ ଆଳୁ ଯାହା କଟା ହେଇଥିଲା ତାକୁ ଭଜା ହେଉଛି। ଆଉ ଯାହା କୁହନ୍ତୁ ଆପଣ, ଛାଡଖାଇରେ ତେଣିକି ଲୋକ ମାଉଁସ ଖାଉ କି ନ ଖାଉ, କିନ୍ତୁ ଆଳୁ ଆଉ ଝୋଳ ଏଇ ଦୁଇଟା ତ ପୁରା ମଷ୍ଟ ଥିବ ହିଁ ଥିବ। ତ ସେଥିଲାଗି ଆମେ ଏଇଠି ଆଳୁଟା ପକଉଛୁ ଚିକେନରେ। ତାପରେ ଟିକେ ତେଲ ଗରମ କରିବା। ଦେଖ, ସୋରିଷ ତେଲ ମାନେ ସୋରିଷ ତେଲ, ଆଉ କୋଉ ତେଲ ବାଡ଼କୁ ଯିବିନି ହେଲା। ନା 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 ନା, ଯେହେତୁ ଆମର କିଛି ଏମିତି କଲର ଫଲର ଜିନିଷ ପଡ଼ୁନି, ତ ମା କହିଲା ମୋର ଟିକେ ଚିନି ପକେଇଦେଲେ କାଳେ କଲର ହେଇଯିବ, ତ ସେଥିଲାଗି ଚିନି ଟିକେ ପଡ଼ିଲା। ଆଉ ତାପରେ ପଡ଼ିଲା ଶୁଖିଲା ଲଙ୍କା। ନିଜ ସ୍ୱାଦ, ନିଜ ରାଗ, ନିଜ ବାଗ ହିସାବରେ ଯେତେଟା ପକେଇବେ ଆପଣଙ୍କ ଉପରେ ନିର୍ଭର କରେ। ଆଉ ଏଇଟା ବି ନିର୍ଭର କରେ କି ସେଥିରେ ଆପଣ ତେଜପତ୍ର ପକେଇବେ କି ନାହିଁ। ଯାହା ପକାନ୍ତୁ କି ନାହିଁ, ଫୁଟଣ ତ ପଡ଼ିବ ହିଁ। ଏସ୍ଥେଟିକ୍ ଦେଖିବା ପାଇଁ କି ମୁଁ ଗ୍ରୀନ୍ ଚିଲି ପକେଇଛି, ଆପଣ ଚାହିଁଲେ ସ୍କିପ୍ କରନ୍ତୁ। ଟମାଟରଟାକୁ କିନ୍ତୁ ସ୍କିପ୍ କରନ୍ତୁନି, କାହିଁ କହିଲେ ଟିକେ ଚଟପଟିଆ ହେଲେ ବଢ଼ିଆ ଲାଗେ, ଆଉ ଚଟପଟିଆ ନହେଲେ ସାଦିଆ ଲାଗେ। ଆଉ ତାପରେ ଖାଲି ଦେଖ ଆଉ ଶିଖ, ଆଉ କ'ଣ। ପିଆଜଟା ଜରିଲାଣି କି ନାହିଁ ବୋଲି ମୁଁ ଫ୍ଲାସ୍ ଲାଇଟ୍ ମାରିକି ଦେଖିଲି ଆଜ୍ଞା, କାରଣ ମସଲାଟା ନ ଜରିଲେ ଆଜ୍ଞା ସବୁ ଟେଷ୍ଟ ବିଗାଡ଼ି ଦେବ ଆଉ ସବୁ ମେହନତ ପାଣିରେ ଯିବ। ଏବେ ଆଜ୍ଞା ଦେଖନ୍ତୁ, ଆମର ମସଲା ରେଡ଼ି, ଆଳୁ ରେଡ଼ି, ପିଆଜ କଷା ଚାଲିଛି। ତାପରେ କ'ଣ ପଡ଼ିବ ମୁଁ କି ଭଲା ଜାଣିଛି? ଜାଣିଛି ବା, ଏଇ ତ ପିଆଜ ବଟାଟାକୁ ପଡ଼ିବ। ଆଉ ପିଆଜ, ରସୁଣ ଆଉ ମସଲା ଏଥିରେ ପଡ଼ିଛି, ଗୁଣ୍ଡ ମସଲା, ତାକୁ ଦିଆ ହେଇକିନା ଭଲ ଭାବରେ ଏଇକା କଷା ହେବ। କିଏ କୁହନ୍ତି ଗରମ ମସଲା ପଛରେ ପଡ଼େ, ମୋ ମା କିନ୍ତୁ ଆଗରେ ପକେଇଦିଏ। କିଏ ଏତେ ଧନ୍ଦା, କିଏ ଏତେ ୱେଟ୍ କରିବ? ଆପଣଙ୍କ ମନ ଇଚ୍ଛା ଯେତେବେଳେ ପକାନ୍ତୁ।
ଯାଉନୁ।
ମସଲା ଜରିଲେ ସୁଆଦ ଆସେ, ଏଇ ନିୟମଟାକୁ ମାନନ୍ତୁ, ଖତମ କାହାଣୀ। କିଏ କେତେବେଳେ କ'ଣ ପକେଇଲା, ଏତେ କଥା ଶୁଣିବା ଦରକାର ନାହିଁ। ଆପଣ ତ ଦେଖିଲେ କି ଆମ ମାଟି ଚୁଲିଟା କେମିତି ଭାଙ୍ଗିଥିଲା। ଆଉ ଏଡେ ଏଡେ ଅମୃତଭଣ୍ଡା ହବ ତ ମାଟି ଚୁଲି ତ ଭାଙ୍ଗିବ ହିଁ ନା। ଇଏ ତ ପୁଣି ଛୋଟ ଗଛଟା, ବଡ଼ ଗଛ ଆହୁରି ଅଛି। ହଉ ଛାଡ଼, ଅମୃତଭଣ୍ଡା କଥା ଭୁଲି ଯାଅ, ଆଳୁ କଥା ଦେଖ। ଆଳୁକୁ ପ୍ରଥମରେ ସେ ଯେଉଁ ମସଲାରେ ପକେଇକିନା ଭଲ ଭାବରେ ଗୋଳେଇ ଗୋଳେଇକିନା କଷିବା। ଏବେ ଗୁଜୁରାତି ଆଉ ଡାଲଚିନିକୁ ନବା ଆଉ ତାକୁ ନେଇକିନା ଟିକେ ଭଲ ଭାବରେ କୁଟିବା, ଆଉ ଯାହା ବାହାରିଲା ତାକୁ ନେଇକିନା ସେଇ ମସଲାରେ ପକେଇବା। ଆଉ କ'ଣ, ଆ ଭିତରେ ଚିକେନ୍ ଆମର ପାଖାପାଖି ଘଣ୍ଟାଏ ଖଣ୍ଡେ ମ୍ୟାରିନେଟ୍ ହେଇକିନା ରହି ସାରିଲାଣି। ତ ସେଥିଲାଗି ଏବେ ଆଳୁ କଷାରେ ଯେଉଁଟା ହେଇଛି, ତା ଦେହରେ ଚିକେନକୁ ପକେଇବା ଆଉ ତାକୁ ବି ଏପଟ ସେପଟ ସେପଟ ଏପଟ କରିକି କଷିବା। ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ କି ତାକୁ ଦବା ଗୋଳେଇ। ପିସ୍ ଖଣ୍ଡ କି ହୋ ଦେଖ ଭାଇ, ମତେ ତ କାହିଁ ଦିଶୁନାହିଁ। ଆଉ ମୁଁ କ'ଣ କରିବି? ଏ ଖଡ଼ିକାରୁ ସବୁ ଗଡ଼ି ପଡ଼ୁଛି, ମୁଁ କ'ଣ କରିବି? ଦେଖା ହଉନି, ମୁଁ କ'ଣ କରିବି? ହେଲା, ଗୋଟାଏ ଖଣ୍ଡେ ବଡ଼ ତ ଦେଖାଗଲା ପିସ୍। ନାଇଁ ଲୋ, ଆଉ ଗୋଟେ ବି ଭଲ କିନା ଦେଖାଗଲାଣି। ସେତିକି ଆପଣ ଦେଖିଥାନ୍ତୁ ପିସ୍, ଏକାଥରେ ଖାଇଲା ବେଳେ ତ ଭଲ କି ନାହିଁ ଦେଖ। ଏବେ ଟିକେ ଆମେ ସ୍ୱାଦ ଅନୁସାରେ ପାଣି ଦେଇଦେବା, ନା ନାଇଁ, ମାନେ ସେ ସିଝିବା ପାଇଁ କି ପାଣି ଦେଇଦେବା ଆଉ ତାକୁ ଭଲ ଭାବରେ ହୁଇସିଲ୍ ମାରିବାକୁ ଛାଡ଼ିଦେବା। ଆଉ ସିଝି ସାରିବା ପରେ ଆମ ଚିକେନ ଆଜ୍ଞା ପୁରା ରେଡି। ଲାଲ ଟହ ଟହ ଦେହି ଗୋଲାପ ପୁରା ଆଜି ଜମିଲା। ଚିକେନ ବନିଲା, ତାକୁ ଛାଡ଼ ମ, ଟେଷ୍ଟ କରିବାକୁ ଆଣ। ତ ଆମର ଗୋଟେ ଛୋଟ ଟେଷ୍ଟିଂ ସେକ୍ସନ ହେଇଗଲା। ଆଉ ତାପରେ ପତ୍ରଟା ବଢ଼ା ହେଲା, ମାନେ ପତ୍ରରେ ଭାତଟା ବଢ଼ା ହେଲା। ଗରମ ଗରମ ଭାତ ସାଙ୍ଗକୁ ଗରମ ଗରମ ଚିକେନ ତରକାରୀ। ହାଇ, ମୁଁ ଯାଇକି ମରି ଦେଖିଏ ଚିକେନ କରି। ମାନେ ଏଇ ଏତିକ କମ୍ବିନେସନ ବି ପେଟ ପୁରିଲା ଭଳିଆ ହେଇଛି। କିନ୍ତୁ ତା ସହିତ ବି ଥିଲା ଆମର କୋବି ଆଳୁ ଭଜା ଆଉ ଭେଜ୍ ମାନଙ୍କର ଛାଡଖାଇ ସ୍ପେଶାଲ ହେଇଥିବା ପୋଈରାଈ। ଖାଲି କ'ଣ ଏତିକି, ଗରମ ଗରମ ଡାଲି ବି ଥିଲା ମ, କିନ୍ତୁ ତାକୁ ଟିକେ ଆମେ କମ ନେଲୁ, କାହିଁକିନା ଆମ ତରକାରୀଟା ଯେହେତୁ ଅଛି, ମାଡ଼ଟା ସେଥିରେ ହବ ନା। ଆଉ ନେମ୍ବୁ କାକୁଡ଼ି କଥା ନ କହିବାଟା ଭଲ, କାହିଁକିନା ସେଇଟା ସବୁଥିରେ କମନ୍ ହିଁ ଅଛି। ଆଉ ଏଇ ପତ୍ରରେ ଖାଲି ଗୋଟିଏ ଜିନିଷ ନାହିଁ, ସେଇଟା ହେଉଛି ପାମ୍ପଡ଼, ଯେଉଁଟାକି ପଛରେ ଆସିଲା। ଆଉ ଏଇଟା ହେଉଛି ଆମର ନନଭେଜ୍ ଅପସନ୍। ଭେଜ୍ରେ କ'ଣ କ'ଣ ଅଛି? ପୋଇ କଥା ତ ଆପଣ ଜାଣିଲେ, ତା ସହିତ ଥିଲା ଆମର କୋବି ଆଳୁ ଭଜା, ଏତଦ୍ ବ୍ୟତୀତ ଭାତ, ଡାଲି ଆଉ ପାମ୍ପଡ଼। ଏବେ ଆଙ୍କ ଖାଇବା ଆଙ୍କ ବାଟରେ ଚାଲୁ, ଆମ ଖାଇବା ଟିକେ ଆମ ବାଟରେ ଚଲେଇବା। ସେଇଥିଲାଗି ଗରମ ଗରମ ଚିକେନ ତରକାରୀକୁ ଭାତ ଉପରେ ଢାଳିବା। ପ୍ରଥମେ ଟିକେ ଚେକ୍ କରିବା ଆଳୁ ଫାଳୁ କ'ଣ ସିଝି ସାଜିଛି ନା ନାହିଁ। ପରଫେକ୍ଟଲି ସିଝିଛି। ତାକୁ ଭାତରେ ବୁଡ଼େଇ ଚକଟି ଚକଟି ଓଇ ହୋଇ ହୋଇ ହୋଇ। ତାପରେ ଆସିଲା ଆମର ପିସ୍ର ବାରି। ଦେଖନ୍ତୁ, ମୋତେ ନା ଟିକେ ଚିକେନ ଫିକେନରେ ପିସ୍ ଫିସ୍ ଚିହ୍ନିବାରେ ଟିକେ ପ୍ରୋବ୍ଲେମ୍ ହୁଏ। ସିରିୟସଲି, ମୋର ପିସ୍ ବିଷୟରେ ଏତେ କିଛି ଜ୍ଞାନ ନାହିଁ। ଖାଲି ଗୋଟାଏ ଜାଣିଛି ଲେଗ୍ ପିସ୍, ବାକି କ'ଣ ଓଡ଼ିଆରେ କ'ଣ କରନ୍ତି, ଇଂଲିଶରେ କ'ଣ କହନ୍ତି, କିଛି ବି ଜଣା ନାହିଁ। ହଁ, ତେଲ ଦେଖି ଟିକେ ଡର ଲାଗିଲା, କିନ୍ତୁ କହିଲି ହେ ଯା ବା, ଛାଡଖାଇ ଆଜି ସବୁ ଚଢ଼ା ହେଉଛି, ମାନେ ସବୁ ତ ଖିଆ ହେଉଛି, ତ ଟିକେ ତ ତେଲ ରହିବ ହିଁ। ଏବେ ଏମିତି କଟିଲା ଆମର ଛାଡଖାଇ, ଯେଉଁଥିରେ କି ଆମେ ବନେଇଥିଲୁ ଚିକେନ ଆଉ ତା ସହିତ ପୋଈରାଈ। ଆପଣମାନଙ୍କୁ ଭିଡ଼ିଓ ଯଦି ପସନ୍ଦ ଆସିଥାଏ ଆଉ ଆପଣ ଯଦି ଏ ପର୍ଯ୍ୟନ୍ତ ଦେଖୁଥାନ୍ତି, ତାହେଲେ ନିହାତି ଆପଣଙ୍କୁ ତ ପସନ୍ଦ ଆସିଛି, ତ ଲାଇକ୍ ଗୋଟେ କରିଦିଅନ୍ତୁ ନା, ତା ସହିତ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ବି ନିହାତି କରିଦେବେ। ରହୁଛି, ବାଇ ବାଇ।